ହସ୍ପିଟାଲ ବେଡ୍ରେ ପଡ଼ିଛନ୍ତି ଛାତ୍ରଛାତ୍ରୀ। ଗୋଟିଏ ବେଡ୍ରେ ଏପାଖ ସେପାଖ ହୋଇ ଶୋଇ ରହିଛନ୍ତି, ଆଉ ତାଙ୍କ ଦେହରେ ଲାଗିଛି ସାଲାଇନ୍। ଆପଣ ଭାବୁଥିବେ, ଏତେ ଜଣ ଛାତ୍ରଛାତ୍ରୀଙ୍କର ଏକା ସାଙ୍ଗେ କ'ଣ ହୋଇଛି, କାହିଁକି ଏପରି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି? ପ୍ରକୃତରେ ମଧ୍ୟାହ୍ନ ଭୋଜନ ଖାଇ ଜମେରା ପଞ୍ଚାୟତ ସ୍ଥିତ ୟୁଜିଏମ୍ଇ ବିଦ୍ୟାଳୟର 132 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଏନେଇ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ୟୁଜିଏମ୍ଇ ବିଦ୍ୟାଳୟର ପ୍ରାୟ 172 ଛାତ୍ରଛାତ୍ରୀ ଅଛନ୍ତି। ଏଥିମଧ୍ୟରୁ ଆଜି ଦିନ ପ୍ରାୟ 12ଟାରେ ମଧ୍ୟାହ୍ନ ଭୋଜନ 132 ଜଣ ଛାତ୍ରଛାତ୍ରୀ ଖାଇଥିଲେ। ମଧ୍ୟାହ୍ନ ଭୋଜନ ଖାଇବା ପରେ ଛାତ୍ରଛାତ୍ରୀମାନଙ୍କ ପେଟ ଦରଜ ଆରମ୍ଭ ହୋଇଥିଲା। ଏହାକୁ ନେଇ ବିଦ୍ୟାଳୟ ପକ୍ଷରୁ ୟୁଜିଏମ୍ଇ ବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଫୋନ୍ କରି ଜଣାଇଥିଲେ। ତେବେ ସ୍କୁଲ ଅଧ୍ୟକ୍ଷ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଜଣାଇଥିଲେ ଏବଂ ଆମ୍ବୁଲାନ୍ସ ଯୋଗେ ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଠାଯାଇଥିଲା ଏବଂ ଅନ୍ୟ କିଛି ଜଣଙ୍କୁ ଗାଡ଼ି ସାହାଯ୍ୟରେ ଚିକିତ୍ସାଳୟକୁ ନିଆଯାଇଥିଲା। ସମସ୍ତ ଛାତ୍ରଛାତ୍ରୀଙ୍କୁ ସଙ୍ଗେ ସଙ୍ଗେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। ଘଟଣାସ୍ଥଳରେ ବିଆର୍ସିସି ଗୁଣ ସାହୁ ଉପସ୍ଥିତ ଥିବାବେଳେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଜିଲ୍ଲାପାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ।
ଆଜି ସ୍କୁଲରେ ଆଜ୍ଞା ମଧ୍ୟାହ୍ନ ଭୋଜନ ଦେଲାବେଳେ ଫୁଡ଼୍ ପଏଜନ୍ ହେଇଛେ ବୋଲି ଜଣାପଡ଼ିଲା। ମୋତେ ସ୍କୁଲର ଟିଚର୍ ଡାକିଲେ, "ଆସୁନ୍ ଆଜ୍ଞା ଜଲ୍ଦି, କାଣା ପ୍ରୋବ୍ଲେମ୍ ହେଇଛେ" ବୋଲି କହିଲେ। ମୁଇଁ ଆସିଲି, ଦେଖିଲି ଯେ କଣ୍ଡିସନ୍ ସବୁ ଛୁଆ କିର୍ଲଉଛନ୍, କାହାର ପେଟ୍ ଦରଦ ହେଉଛି, କାହାର ମୁଣ୍ଡ ଦରଦ ହେଉଛି। ମୁଇଁ ଡାକିଲି, ଗୋଟେ ଆମର ହାଇସ୍କୁଲର ଗୋଟେ ଟିଚର୍ର ଗାଡ଼ି ଆସି କାର୍ରେ, ଆଉ ସେ ଡ୍ରାଇଭରକେ ଡାକିଲି, ସାଙ୍ଗେ ସାଙ୍ଗେ ପହିଲା ହସ୍ପିଟାଲ ନେଉ କହିଲି। ତାରପରେ ଯାହା ପଛେ ତାଙ୍କର ଘରର ଲୋକମାନଙ୍କୁ ଡାକମା କହିଲି। ଆଉ ଆଜ୍ଞାକେ ଫୋନ୍ କଲି, ଆଜ୍ଞା ହେଡ଼ମାଷ୍ଟର ଆଜ୍ଞା ଯାଇନି, ତାଙ୍କର କାଣା ଛୁଟି ନେଇଛନ୍, କାଣା ହେଇଛେ। ତାରପରେ ଆଜ୍ଞା କହିଲେ।
କାଣା ଖାଇଥିଲେ?
ଅଣ୍ଡା କହୁଛନ୍ ଆଜ୍ଞା। ଯେନ୍ ଛୁଆ ଅଣ୍ଡା ଖାଇସନ୍, ତାକୁ ଆଜି ଅଣ୍ଡା ଦିଆହେଇଛି ଶନିବାର ଦିନେ, ସେ ଅଣ୍ଡାରେ ଫୁଡ଼୍ ପଏଜନ୍ ହେଇଛେ, କିଛି ୟା ତ ଖରାପଟା ଦେଇଛନ୍।
ତ 172 ଛୁଆ ଟୋଟାଲ ତାଙ୍କର ହେଲେ, ସେଠୁ ଆକ୍ଚୁଆଲି ଆଜି 132 ଛୁଆ ଇନକ୍ୱାରି କଲା ପରେ 131 ଛୁଆ ହେଇଛନ୍ତି। ତ ଛୁଆମାନେ ପଢ଼ି ଆସିଲା ପରେ ଭାତ ଖାଇଲେ, ଭାତ ପରେ ସେ ବଏଲ୍ ଅଣ୍ଡା ଦେଇଥିଲେ। ଅଣ୍ଡା 10ଟା ଆଡ଼େ ଥିଲେ। ମୋତେ ପ୍ରାୟ 10:30 ଆଡ଼େ ମୋତେ ମେସେଜ୍ ଆସିଲା ଯେ କିଛି ଛୁଆ ପେଟ ଇଏ ଲାଗୁଛି। ମୁଁ କହିଲି ଇମିଡ଼ିଏଟ୍ ହସ୍ପିଟାଲାଇଜ୍ କର। ତାପରେ ମୁଁ ପହଞ୍ଚିଛି। ତ ଛୁଆ ପ୍ରାୟ ସବୁ ଠିକ୍ ଅଛନ୍ତି, ଟିକେ କିଛି ପ୍ରୋବ୍ଲେମ୍ ଖାସ୍ ନାହିଁ ନ।
କେତେ ଜଣ ଭର୍ତ୍ତି ହେଇଛନ୍ତି?
ଏବେ 15 ଜଣ ଭର୍ତ୍ତି ହେଇଛନ୍। କିଛି ଛୁଆ ଆସୁଛନ୍, 15 ଜଣ ଅଲରେଡ଼ି ଭର୍ତ୍ତି ହେଇଛନ୍। ଟୋଟାଲ୍ ଅସୁସ୍ଥର ପୁରା ଖବର ନାହିଁ ଆସେ, କିନ୍ତୁ ବାକି ମାନେ ନର୍ମାଲ୍ ଅଛନ୍। 15ରୁ ଛଅ ସାତଟା ଛୁଆ ଟିକେ ଇଏ ଅଛନ୍, ବାକି ଛୁଆ ପ୍ରାୟ ନର୍ମାଲ୍ ଅଛନ୍। ମେଡ଼ିସିନ ଦେଇକି ତାକୁ ଇଏ କରାହେଇଛି।
ତେବେ କେଉଁ କାରଣ ଯୋଗୁଁ ଏଭଳି ସ୍ଥିତି ଦେଖାଗଲା, ତାହାକୁ ନେଇ ଜିଲ୍ଲାପାଳ ଜମେରା ବିଦ୍ୟାଳୟକୁ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କୁ ପଠାଇ ଖାଦ୍ୟ ନମୁନା ସଂଗ୍ରହ କରିବା ପାଇଁ ପଠାଇଥିଲେ। ଖାଦ୍ୟ ନମୁନା ରିପୋର୍ଟ ଆସିଲେ ହିଁ ଏହାର କାରଣ କ'ଣ ଜଣାପଡ଼ିବ ବୋଲି ଜିଲ୍ଲାପାଳ କହିଥିଲେ। ଅସୁସ୍ଥ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ଚିକିତ୍ସା କରାଯାଉଛି ଏବଂ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ତାକୁ ଏବେ ଡକ୍ଟର ଡାଇଗ୍ନୋସିସ୍ ଫୁଡ୍ ପଏଜନିଂ directly ଦେଇନାହାନ୍ତି। ଯାହା ସିମ୍ପଟମ୍ ପିଲାଙ୍କର ହେଉଛି, ମୁଁ ସମସ୍ତ ସାଙ୍ଗରେ କଥା ହେଲି, ସେ କହୁଛନ୍ତି ଷ୍ଟମକ୍ ପେନ୍ ହେଉଛି। ତ ଏବେ ମୁଁ ସମସ୍ତଙ୍କୁ ପଚାରିଲି, କାହାକୁ ଏବେ କିଛି ସିମ୍ପଟମ୍ ନାହିଁ। ଏଠି ଯାହାକୁ ମୁଁ ଭେଟିଛି, 15 ଜଣ ପିଲା ବର୍ତ୍ତମାନ ଭଲ କଣ୍ଡିସନରେ ଅଛନ୍ତି। ଆଉ 10 ଜଣଙ୍କୁ ମୁଁ ଭେଟି ନାହିଁ। ଡକ୍ଟର କହୁଛନ୍ତି କି ଦେ ଆର୍ ଷ୍ଟେବଲ୍। ଯେଉଁ ମଧ୍ୟାହ୍ନ ଭୋଜନ ସେ ଖାଇଲେ, ତାର ସାମ୍ପଲ୍ କଲେକ୍ସନ୍ ପାଇଁ ଫୁଡ୍ ସେଫ୍ଟି ଇନ୍ସପେକ୍ଟର ଏବେ ଜମେରା ସ୍କୁଲ ଯାଇଛନ୍ତି। ତାଙ୍କ ସାମ୍ପଲ୍ ଏକ୍ଜାମିନେସନ୍ ଆମେ କରିବା, ଜଣାପଡ଼ିବ କି କ'ଣ ହେଇଛି ଏକ୍ଜାକ୍ଟଲି ଜଣାପଡ଼ିବ।
ଏବେ 25 ଜଣ ପିଲା ଆସିଛନ୍ତି, ସେଥିରୁ 15 ଜଣ ଆଡ଼ମିସନ୍ ହେଇଛନ୍ତି, ଆଉ 10 ଜଣ ଓପିଡି ଏବେ ଦେଖୁଛନ୍ତି, ସିମ୍ପଟମ୍ କିଛି ନାହିଁ। ଆଉ ଯେଉଁ 10 ଜଣ ଅଛନ୍ତି, କମ୍ପ୍ଲେନ୍ ଥିଲା ପେଟ ବଥା ହେଉଥିଲା, ବାନ୍ତି ହେଉଥିଲା। ସେ ମଧ୍ୟାହ୍ନ ଭୋଜନ ଖାଇଲା ପରେ ସେଇଟା ଯାହା ସେ ବାନ୍ତି ହେଲା ପରେ ସିମ୍ପଟମ୍ ସବସାଇଡ଼ କରିଯାଇଛି, ପେସେଣ୍ଟ ଭଲ ଅଛନ୍ତି। ତଥାପି ଆମେ ଅବଜରଭେସନ୍ ରଖିଛୁ। ସମୁଦାୟ 25 ଜଣ, ଆମ ପାଖରେ 25 ଜଣ ଅଛନ୍ତି। 15 ଜଣ ଆଡ଼ମିସନ୍ ହେଇଛନ୍ତି, 10 ଜଣ ଆଡ଼ମିସନ୍ ହେଇନାହାନ୍ତି। ଆଉ ତ ଦେଖାହେଉଛି ସେମାନେ ଅବସ୍ଥା ଏତେ ନାହିଁ, ସେ ରହିବା ପାଇଁ ଚାହୁଁନାହାନ୍ତି। ତଥାପି ଆମେ ବୁଝେଇ ରଖିବା ପାଇଁ ଚେଷ୍ଟା କରିବୁ। ଯଦି ଭଲ ଥିବ, ଯଦି ଅନ୍ୟମାନଙ୍କୁ ପ୍ରାୟ ଗୋଟେ ରଖିବୁ।
ତେବେ ପ୍ରକୃତରେ ମଧ୍ୟାହ୍ନ ଭୋଜନରେ କିଛି ମିଶିଥିଲା ନା ପାଚକଙ୍କ ନଜର ଆଢୁଆଳରେ ଖାଦ୍ୟରେ କୌଣସି ବିଷାକ୍ତ ପୋକ ପଡ଼ିଯାଇଥିଲା, ଘଟଣା କ'ଣ ତାହା ଖାଦ୍ୟ ନମୁନା ରିପୋର୍ଟ ଆସିବା ପରେ ଜଣାପଡ଼ିବ। କିନ୍ତୁ ଏତେ ଗୁଡ଼ିଏ ଛାତ୍ରଛାତ୍ରୀ ଅକାରଣରେ ଭୋଗିଲେ ଯନ୍ତ୍ରଣା। ଝାରସୁଗୁଡ଼ାରୁ ସନ୍ତୋଷଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।